ହଇ ଗଲୁ, ଯା ଯା, ଯାଉଛୁ ନା ନାଇଁ? ପେଚା ନା ସେ କୁକୁର ବା? ତ ଏମିତି ପେଚାକୁ ଘୁଡେଇବ, ସେ ପଳେଇବ। ଓହୋ, ମୁଁ କଣ କରୁଛି ଆପଣମାନେ ଜାଣିପାରିଲେନି କି? ଆରେ ଆରେ ସାଙ୍ଗମାନେ, ପେଚାକୁ ବା ହୁଡଉଥିଲି। ଆପଣମାନେ ଜାଣିନାହାନ୍ତି ପେଚାକୁ ଏମିତି ହୁଡା ହୁଏ ବୋଲି? ଓହୋ, ଆପଣ ତାହେଲେ ଓଡିଆ ସିରିଏଲ ବୋଧେ ଦେଖୁନାହାନ୍ତି ଆଉ।
What you cooking up?
Swap the Glocks out for the Drakes, the beef thing got daily. When I slipped off, had butterfingers, they could
ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଟପିକରେ ଭିଡ଼ିଓ ଆଣିକି ଆସିଛି। ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି ସାଙ୍ଗମାନେ।
2,000 years later.
କ'ଣ କରିବା, ଭିଡ଼ିଓ ତ କରିବାକୁ ଟାଇମ୍, ଏଡିଟିଂ କରିବାକୁ ହିଁ ଟାଇମ୍ ପଳଉଛି।
मगर क्यों?
କ'ଣ କରିବା ତାହେଲେ ଆଜି ଭିଡ଼ିଓରେ ଚାଲନ୍ତୁ ଦେଖିବା। ପେଚା ହୁଡ଼ିଆଟା ଆମର ଆଜି ମେନ୍ ମୋଟିଭ ଭିଡ଼ିଓରେ। ଆଜି ଭିଡ଼ିଓରେ ବଢ଼ିଆ ବଢ଼ିଆ ଓଡ଼ିଆ ସିରିଏଲର, ମାନେ ମୁଁ ନିଜେ ବୁଝିପାରିଲିନି ଏଇଟା ଓଡ଼ିଆ ସିରିଏଲ ନା ପ୍ରାଣୀମାନଙ୍କୁ ହୁଡ଼ିଆର ତରକିବ। ମୁଁ କ'ଣ କହୁଛି ବି ମୁଁ ଏବେ ବୁଝିପାରୁନି, କାହିଁକିନା ମୁଁ 2 ଦିନ ହବ ଓଡ଼ିଆ ସିରିଏଲ ଦେଖୁଛି ନା, ରିଆକ୍ସନ ଭିଡ଼ିଓ ବନେଇବି ବୋଲି। ତାହେଲେ ଓଡ଼ିଆ ସିରିଏଲକୁ ଚାଲନ୍ତୁ ଆଗକୁ ଦେଖିବା କ'ଣ ହଉଛି, କେମିତି ପେଚା ହୁଡ଼ା ହଉଛି, କେମିତି ସିରିଏଲରେ ରିଆକ୍ସନ ହଉଛି। ଆମେ ରିଆକ୍ସନ କରିବା ଆଜି।
नहीं।
ତ let's start the video ସାଙ୍ଗମାନେ।
तो चलिए शुरू करते हैं।
ସେକେଣ୍ଡ ସାଙ୍ଗମାନେ, ଏଠି କ'ଣ ବ୍ୟାକଗ୍ରାଉଣ୍ଡରେ ପବନ ହଉଛି? ମାନେ ଏତେ ବଡ ଏଡିଟିଂ ଚାଲିଛି, ଏଠି ବ୍ୟାକଗ୍ରାଉଣ୍ଡରେ ପବନଟାକୁ ଏଡିଟ୍ କରିପାରିଲେନି? ଓହୋ, ବୁଝିଲି ବୁଝିଲି ବୁଝିଲି। କାହିଁକିନା ବ୍ୟାକଗ୍ରାଉଣ୍ଡରେ ପବନଟା ପକେଇଲେ ମ୍ୟୁଜିକ ଇଫେକ୍ଟଟା ପଡିବ। ନାଇଁ ନାଇଁ ନାଇଁ, ମ୍ୟୁଜିକ ଇଫେକ୍ଟଟା ହଟେଇବା ପାଇଁ ବ୍ୟାକଗ୍ରାଉଣ୍ଡରେ ପବନଟା ପଡିବ। ନାଇଁ ନାଇଁ ନାଇଁ, ପବନଟା ଏଇ ଯୋଉ ପବନଟା ଆସିବ, ମାନେ ସମସ୍ତଙ୍କ ମୁହଁକୁ ଥରେ ଧୁମ୍ ଧୁମ୍ କରି ଫୋକସ୍ କରିବ, ତମେ ଲୋକ ଭାବିବେ ବୋଧେ କଣ ଇଣ୍ଟରେଷ୍ଟିଂ ଟପିକ ହବ। ନା, ଇଣ୍ଟରେଷ୍ଟିଂ ପାଇଁ କଣ, ଆମର ତ ପବନରେ ସିରିଏଲ ଟାଇମ୍ ପଳେଇବ। ପବନ ତ 5 ମିନିଟ୍ ଖାଇଗଲାଣି ଏଠି ସିରିଏଲରେ ନା। ଆମ ସିରିଏଲଟା ହଉଛି ଅଧଘଣ୍ଟେ, ତା ଦେହରୁ 10-15 ମିନିଟ୍ ଆଡଭର୍ଟାଇଜ ନେଇଗଲା। ସିରିଏଲ ଦେଲା ମନେକର 15 ମିନିଟ୍ ଧର, 15 ମିନିଟ୍ରୁ ପବନ ପଳେଇବ, 10-15 ମିନିଟ୍ ପବନ ପଳେଇଲା, 10-15 ମିନିଟ୍ ନ ହେଇକି 5-10 ମିନିଟ୍ ମନେକର ପବନ ଗଲା, ପବନ ଖାଇଗଲା 5-10 ମିନିଟ୍। ଆଚ୍ଛା, ତାପରେ ପବନ ପରେ ସମସ୍ତଙ୍କ ମୁହଁକୁ ଧୁମତା ନା ଧୁମତା ନା ଧୁମତା ନା କରି ଯୋଉ ଫୋକସଟା ପକେଇବ, ସିଏ ତ ଖାଇଗଲା ହିଁ ନିଜେ 15 ମିନିଟ୍। ସିରିଏଲ 5-10 ମିନିଟ୍ ଆମେ ଯାହା ଦେଖୁଛେ, ଆଉ ତା ଦେହରେ ଧୁମ୍ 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 ଧୁମ୍, ଏଇ ତ। ଆଉ ଆଗକୁ ଦେଖିବା ଚାଲନ୍ତୁ।
ଏବେ ମୁଁ ଦେଖିବି ତମେ ରାନ୍ଧିଥିବା ପ୍ରସାଦ କେମିତି ଲକ୍ଷ୍ମୀ ମାଙ୍କ ପାଖରେ ଭୋଗ। ଯେମିତି ତମେ ଆଗରୁ ରାନ୍ଧିଥିବା ପ୍ରସାଦକୁ ମୁଁ ନଷ୍ଟ କରିଦେଇଥିଲି, ଠିକ୍ ସେମିତି ତମର ସବୁ ପରିଶ୍ରମକୁ ବି ମୁଁ ନଷ୍ଟ କରିଦେବି।
ସେ ଭୋଗଟା ତ ହେଇଥିଲା ଠାକୁରଙ୍କ ପାଖରେ ଲାଗିଥାନ୍ତା, ତମେ ନଷ୍ଟ କରିଦେଲ କେମିତି? ମାନେ ଯେତିକ ଓଡ଼ିଆ ସିରିଏଲ ଆପଣମାନେ ଦେଖିବେ, ମୁଁ ପୁରା ଫ୍ରାଙ୍କଲି କହୁଛି, ପୁରା ଫ୍ରାଙ୍କଲି କହୁଛି, ଯେତେ ଓଡ଼ିଆ ସିରିଏଲ ଆପଣମାନେ ଦେଖିବେ, ସବୁ ଓଡ଼ିଆ ସିରିଏଲରେ ଯିଏ ହିରୋଇନ ହେଇଥିବ ବା ଯିଏ ନୂଆ ବୋହୂ ହେଇ ଆସିଥିବ, ସେ ତ ଅଲରେଡି ହିରୋଇନ, ତାକୁ ପ୍ରଥମେ କହିବେ ଯେ କ୍ଷୀରି ରୋଷେଇ କର, ନହେଲେ ଘରେ ଠାକୁରଙ୍କ ପାଖରେ ଭୋଗ ହବ, ରୋଷେଇ କର। ଆଚ୍ଛା ହଉ, ସେ ରୋଷେଇ କଲା। ତାପରେ ତାର କିଏ ଗୋଟେ ଯା, ନଣନ୍ଦ, ଭାଉଜ କିଏ ଗୋଟେ ତ ଥେବେ ସେମିତିଆ। ସିଏ କଣ କରିବେ ନା, କେବେ ଏଇ ଯୋଉ ହିରୋଇନ ତାଙ୍କୁ ପସନ୍ଦ ଆସିବେନି, ତ ଜମା ତ ଆସିବେନି। ଯେତେ ଯାହା ହିରୋଇନ ତପସ୍ୟା କରି 12 ବର୍ଷ 13 ଗୋଡ଼ରେ ଠିଆ ହେଇ ତପସ୍ୟା କଲେ ବି ଜମା ହିରୋଇନ ତ ସେ ଭାଉଜ, ନଣନ୍ଦ, ଦିଅର ତାଙ୍କୁ ଜମା ପସନ୍ଦ ଆସିବେନି। ସିଏ ଚାହିଁବେ କେମିତି ତାଙ୍କୁ ଗୋଟେ କେମିତି ଫସେଇଦବା। ସବୁ ଯେତିକ ଓଡ଼ିଆ ସିରିଏଲ ଆପଣ ଦେଖୁଥିବେ, ସବୁ ଓଡ଼ିଆ ସିରିଏଲ। ଆଚ୍ଛା, ଆଡ଼କୁ ନ ଯାଇ ସାଡ଼କୁ ଯିବା। ଆଉ ତମେ ତାକୁ କେମିତି ଆସୁ ଆସୁ ଆଡ଼କୁ, ତମେ ତ ତାକୁ କହୁଛ ଆସୁ ଆସୁ, ସେ ତ ଆସିବ।
रुको जरा, सबर करो।
ତମେ କହୁଛ ନା ଆସୁ ଆସୁ, ସିଏ ଆସୁଛି। ଆଉ ତମେ ଯଦି ତାକୁ କହିବ ଯାଉ ଯାଉ, ଯଦି କୁହନ୍ତ, ସିଏ ଯାଉ ଯାଆନ୍ତା। ଆଉ ତମେ କହୁଛ ଆସୁ ଆସୁ, ସିଏ ଆସିଲା। ତା ଭୁଲଟା କଣ? ନାଇଁ ନାଇଁ, ତା ଭୁଲଟା କଣ? ସିଏ ଯିଏ ହଉ, XYZ ଯିଏ ହଉ, ତାକୁ କହୁଛ ଆସୁ ଆସୁ, ସିଏ ଆଉଛି। ତମେ କୁହନ୍ତୁ ସିନା ଯାଉ ଯାଉ, ସିଏ ଯାଉ ଯାଆନ୍ତା। ଆଉ ତମେ ଯାଉ ଯାଉ ନ କହି ଆସୁ ଆସୁ କହୁଛ।
तो क्या नाचो मैं?
ମୁଁ ବି ବୁଝିପାରୁନି।
ଆଗକୁ ଟିକେ ଚାଲନ୍ତୁ ଦେଖିବା, କାଳେ ମୁଁ ବୁଝିପାରିବି, ଆପଣଙ୍କୁ ବୁଝେଇ ପାରିବି। ଚାଲନ୍ତୁ।
एक सेकंड।
ନା ଆଉ ନାଇଁ, ଦିଦି ଯୋଉ ଏଠି ଚିଲଉନାହାନ୍ତି ଆସୁ ଆସୁ, ସିଏ ତାକୁ ଡାକୁନାହାନ୍ତି। ଏଇ ଯୋଉ ପେଚାଟା ତାଙ୍କୁ ଖୁମ୍ପୁନି ଯାଇକି, ସେ ପେଚାକୁ ଡାକୁନାହାନ୍ତି, ସିଏ ତାଙ୍କ ହଜବେଣ୍ଡକୁ ଡାକୁଛନ୍ତି। ହଜବେଣ୍ଡଙ୍କ ନାଁ ଆସୁ। ଓହୋ, ସେ ପେଚା କଣ, ସିଏ କଣ ବୁଝିପାରିବ? ଭଗବାନ କଣ ତାକୁ ବୁଝିବା ଶକ୍ତି ଦେଇଛନ୍ତି? ଦିଦି, ତମେ ଯଦି କହିବ ଆସୁ ଆସୁ, ପେଚାଟା କଣ ଜାଣିଛି? ସିଏ କଣ ମଣିଷ ହେଇଛି ଥୋଡି ନା ତା ନା। ସିଏ କେମିତି ଜାଣିବ କହିଲ ତମ ହଜବେଣ୍ଡ ନାଁ ଆସୁ ବୋଲି? ଆଉ ତମ ହଜବେଣ୍ଡ ଶୁଣିକି ସିଏ ଯିବା କଥା ନା, ସିଏ ଯଦି ଶୁଣିକି ଯାଇପାରୁନାହାନ୍ତି, ଆଉ ପେଚା ତ କ୍ଷୁଦ୍ର ପ୍ରାଣୀ ଗୋଟେ ହେଲାଣି। ସରି, ମୁଁ ପାଣି ଭୁଲରେ କହିଦଉଛି, କାହିଁକିନା ପ୍ରାଣୀ ସିଏ।
ये मुंह से सुपारी निकाल के बात कर रहे बाबा।
ସିଏ କେମିତି ବୁଝିବେ? ଆପଣ ଯଦି ତାଙ୍କୁ କହିବେ ଆସୁ ଆସୁ, ସିଏ ଆସିଲା। ଆପଣ ସିନା ଯାଉ ଯାଉ କହିଲେ ସିଏ ଯାଆନ୍ତା। ଆଉ ଏତିକି କଥା ପାଇଁ ଆପଣ ଗୋଟେ ସେଠି ତଳେ ପଡି ପାଟି କରି ଗୋଟେ ଘର ଲୋକଙ୍କୁ ଡାକୁଛନ୍ତି। ଆଉ ତାକୁ ଯାଉ ଯାଉ କହିଲେ ସିଏ ଏତେବେଳକୁ ଯାଆନ୍ତାଣି। ଆଉ ସିଏ କଣ ଜାଣିପାରୁନାହିଁ? ସିଏ କଣ ଏତେ ଲୋକ ଅଛନ୍ତି, ସିଏ ତେମେ ଆପଣଙ୍କୁ କାହିଁ ଆସିକି ତେମେ ଆପଣଙ୍କ ଉପରେ ବସୁଛି? ଦିଦି, ଏଇଟା ବି ଗୋଟେ ପଏଣ୍ଟ ନା ନାହିଁ? ତେମେ ତାକୁ କହିବ ଆସୁ ଆସୁ, ଏତେ ଲୋକ ଠିଆ ହେଇଛନ୍ତି, ଏ ଦେଖୁଛୁ ଏତେ ଲୋକ ଠିଆ ହେଇଛନ୍ତି, କେହି ତ କହୁନାହାନ୍ତି ଆସୁ, ସେ ଚୁପ୍ ହେଇ ତାଙ୍କର ଠିଆ ହେଇଛନ୍ତି। ପେଚାଟା ପଶିଯାଇ ଯଦି ସିଏ ତା ବାଟେ ବାଟେ ପଳେଇବନି? ହଉ ଭାଇ ଆସୁ, ଭାଇ ଆସୁଛନ୍ତି, ସେ ତତେ ହୁଡେଇବେ। ଆଗକୁ ଦେଖିବା ଚାଲନ୍ତୁ। ହଇ ଗଲୁ, ଯା ଯା, ଯାଉଛୁ ନା ନାଇଁ? ପେଚା ନା ସେ କୁକୁର ବା?
ये सब क्या देखना पड़ रहा है? अच्छा है मैं अंधा हूँ।
ଏମିତି ପେଚାକୁ ହୁଡେଇବ, ସେ ପଳେଇବ? ନାଇଁ, ଆଗ ଗୋଟେ କଥା, ମାନେ କମନ ସେନ୍ସ ବୋଲି ଗୋଟେ ଜିନିଷ ମୁଁ କହୁଛି, ମାନେ ଆକର୍ଡିଂ ଟୁ ମି, ମୋ ହିସାବରେ ପେଚା ମାନଙ୍କୁ ଅନ୍ଧାରରେ ଦିଶେ, ଆଲୁଅରେ ଦିଶେନି। ଏଇଟା ହୁଏତ ସମସ୍ତେ ଛୁଆବେଳେ ଜାଣିଥିବେ, ପଢିଥିବେ, ଶୁଣିଥିବେ, ଯାହା ବି କରିଥିବେ। ଆପଣ ଯୋଉ ଏଡେ ଏଡେ ଲାଇଟ୍ ଲଗେଇଛନ୍ତି ସେଠି, ପେଚାଟା କୋଉ ହିସାବରେ ହୁଡୁ ହୁଡୁ କଲେ ସେଠୁ ଉଡ଼ିବ? ନାଇଁ, କୋଉ ହିସାବରେ ସେ କହନ୍ତି ତୋତା ଉଡ, ପେଚା ଉଡ, ବକରି ଇଏ ମୁଁ ହାରିଗଲି, ହାରିଗଲି, ବକରିକୁ ଉଡେଇ ଦେଲି, ପେଚାକୁ କିନ୍ତୁ ଉଡେଇ ପାରିଥାନ୍ତେ। ଇଏ କଣ ସେ ପେଚା ନା କଣ? ତମେ ବୋଧେ ସିଏ ଛୁଆରୁ ବଡ ହେଇନ ଆଉ। ଇରେ, ପେଚାକୁ ଯଦି ତମେ ସେଠି ଲାଇଟଟା ଲିଭେଇଥାନ୍ତ, ସେ ଚୁପ୍ ହେଇ ବଳେ ବଳେ ବାଟେ ବାଟେ ପଦାକୁ ପଳେଇ ନଥାନ୍ତା? ଆଉ ତମେ ଲାଇଟ୍ ଫାଇଟ୍ ଲଗେଇ, କ୍ୟାମେରା ଫ୍ୟାମେରା ଲଗେଇ ଟୋଟାଲି ସୁଟିଂ ସାଟିଂ କରୁଛ, ପେଚାଟା କୋଉ ହିସାବରେ ଯିବ ସେଠୁ? ତ ଆଲୁଅ ଫାଲୁଅ ଲିଭେଇ ଦଉନ, ପେଚା ଚୁପ୍ କିନା ବଳେ ବଳେ ବାଟେ ବାଟେ ପଳେଇବ। ହଉ, ଚାଲନ୍ତୁ ଦେଖିବା ଆଗକୁ କେମିତି ହୁଡେଇବେ, କଣ କରିବେ, ଚାଲନ୍ତୁ ଦେଖିବା। ଦିଦି କଣ ଏଠି ଏମିତି ପାଟି କଲେଣି, କଣ କେହି ଯାଉନାହାନ୍ତି? ସେ ଦିଦି, ବାଘ ଭାଲୁ ଦେଖିଦେଲ ନା କଣ? ପେଚା ଖଣ୍ଡେ ତ ପଶି ଯାଇଛି, ଆଉ ତାକୁ ହୁଡେଇ ଦେଲେ ସେ ପଳେଇବନି? ଚଢେଇ ଖଣ୍ଡେଟି ସିଏ, ଆଉ ବାଘ ଭାଲୁ ଦେଖିଲା ଭଳିଆ କଣ ହଉଛ ଦିଦି? ଆଉ ତମେ ଜାଣିପାରୁନା ବୋଧେ। ଆଉ ତମେ ଯଦି ପେଚାକୁ ଦେଖିକି ଏମିତି ହବ, ଆଉ ଲୋକ ବାଘ ଭାଲୁ ଦେଖିଲେ ତାହେଲେ ଆଉ କଣ ବା ଡାଇନୋସର ଦେଖିବି ନା କଣ? ଆଉ ତମେ ତ ପେଚାକୁ ଦେଖିକି ଏମିତି ରିଆକ୍ସନ କରୁଛ। ଏଇ ସେଇଥିପାଇଁ ବା ଆକ୍ଟିଂ ଠିକ ଅଛି, ଓଭର ଆକ୍ଟିଂ ହେଇଯାଉଛି। ଆଉ 50 ଟଙ୍କା ନହେଲେ କଣ ପାଇଁ କାଟିଲେ କି? ଏଇଥିପାଇଁ 50 ଟଙ୍କା କାଟିଥିବେ ଆଉ।
150 रुपया देगा।
ସରି, ସେତିକି, ହଁ ସେତିକି କାଟିଥିବେ, ଅଧିକା କାହିଁ କାଟିବେ? ଆପଣ ଯଦି ସେଠି ପଡ଼ିକି ଏମିତି ଗୋଟେ ପେଚାକୁ ଦେଖି ସମସ୍ତେ ସେଠି ସାଇଡ଼ରେ ଦେଖୁନାହାନ୍ତି, ଆପଣ ଯୋଉ ଭିଡ଼ିଓ ଚାଲୁଛି ଆପଣ ଦେଖୁଛନ୍ତି ନା ନାଇଁ? ସମସ୍ତେ ଠିଆ ହେଇଛନ୍ତି ଚୁପ୍ ହେଇ, ଦିଦି ପୁରା ଯାଇ ତଳେ ପଡ଼ି ଟୋଟାଲି ଆସୁ ଫାସୁ ସବୁ ହେଇ ସେ ପୁରା ତଳେ ସେଠି ପୁରା ପଡ଼ି, ପେଚା ନା ସେ ବାଘ ଭାଲୁ ଆପଣଙ୍କୁ ଖାଇଯାଉଛି ଦିଦି। ମାନେ ଦିଦି ମୁଁ କଣ କହିବି, ଟେକ୍ନୋଲୋଜିଆ ନାଇଁ, ମୁଁ ତ ଭାବି ପାରୁନି। ଭାବିବା ପାଇଁ ମତେ ଟାଇମ୍, ସମୟ, ବୁଦ୍ଧି ଯୋଉଟା ମୋ ପାଖରେ ନାହିଁ, ସେଇଟା ହିଁ ଦରକାର। ଦିଦି, ତମେ ଯଦି ପେଚାକୁ ଏମିତି ଡରିବ, ଲୋକ ବାଘ ଭାଲୁ ଦେଖିଲେ ଆଉ ଡରିବେନି ତାହେଲେ ତ। ଆଗକୁ ଦେଖନ୍ତୁ ଆପଣ।
करो, हाथ जोड़ के मैं मोदी साहब से गुजारिश करता हूँ।
ତଳେ ଆଉ ଦିଦି ପଡ଼ିଗଲେଣି, ଆଉ ଭାଇମାନେ କଣ ଉଠଉନାହାନ୍ତି କେହି? ଆଉ ସମୟ ଦେଖୁଛନ୍ତି, ଡିରେକ୍ଟର ସାର୍ ଆମର ଡିରେକ୍ସନ ଦେଇନାହାନ୍ତି ତ ଦିଦି ପଡ଼ିଯାଆନ୍ତୁ। ଦିଦିଙ୍କ ତେଲରେ ଗୋଡ଼ ଖସି ଯାଇଛି, କିନ୍ତୁ ଡିରେକ୍ଟର ସାର୍ ଆମର ଡିରେକ୍ସନ ଦେଇନାହାନ୍ତି, ଆମେ କେମିତି ଉଠେଇବୁ? Direction sir, director sir direction ଦେଲା ପରେ ଆମେ ଉଠେଇ ପାରିବୁ ନା ଆଉ, ନହେଲେ କଣ ସିଏ ପଡ଼ିଯାଆନ୍ତୁ।
अरे, टेंशन नहीं लेने का, अपुन है ना।
ସିଏ ପଡ଼ିକି ସେଠି ଥାଆନ୍ତୁ, ତାଙ୍କ ଅଣ୍ଟା ଭାଙ୍ଗି ଯାଉ କି ସେ ଇଞ୍ଜୁର୍ଡ ହେଇଯାଆନ୍ତୁ, କ'ଣ ଗୋଟେ ହେଇଯାଆନ୍ତୁ। ତାପରେ ଡକ୍ଟର ଅଙ୍କଲ ଆସିବେ, family doctor uncle, family doctor uncle ଆସିବେ ଆଟାଚଟା ଧରିକି। ହଁ, କ'ଣ ହେଇଛି? 1500 ଟଙ୍କା ଆଗ ଭରିଦିଅ, ତାପରେ ମୁଁ ପେସେଣ୍ଟକୁ ଦେଖିବି। ସେ ଆଗ 1500 ଟଙ୍କା ଭରିବେ। ସେସବୁ ତ ହବା ଦରକାର ନା। ସେସବୁ ନହେଲେ ଆଉ ଦିଦିଙ୍କୁ ଆଗ ଉଠେଇଦେବେ ତ ଦିଦି ଭଲସେ ଉଠିଯିବେ, ଆଉ ଡକ୍ଟର ଅଙ୍କଲକୁ ପୁଣି ବେପାରଟା ଚଳିବ କେମିତି?
समझ रहे हो? समझ रहे हो आप? समझ रहे हो?
ବୁଝିପାରୁଛନ୍ତି ନା ନାହିଁ? ଡକ୍ଟର ଅଙ୍କଲ ପୁଣି ଆସିବା ଦରକାର। ଡକ୍ଟର କେମିତି ଆସିବେ? ସିଏ ପଡ଼ିକି ସେଠି ଚିଡେଇଲେଣି, ଆଣେ କିଏ ଉଠେଇବାର ନାହିଁ। ଏ ଭାଇ, ତାଙ୍କୁ ଉଠେଇ ଦିଅ କିଏ। ନା ନା, ସିଏ ପୁଣି କହୁଛନ୍ତି ପଡ଼ିକି ଆଜି ମରିଯିବି। କ'ଣ ପଡ଼ିଗଲଟି ତମେ, ତେଲରେ ଗୋଡ଼ ଖସିଲା, ମରିଯିବ କ'ଣ? ତଥାପି ମରିବା କଥା କହିଲା ପରେ ବି ସେ କେହି ଉଠଉନାହାନ୍ତି। ଉଠେଇବେ କେମିତି? କ୍ୟାମେରା ବାଲା ତାଙ୍କ ମୁହଁକୁ ଫୋକସ୍ କରିନି, କ୍ୟାମେରା ଲାଗି ଫୋକସ୍ ଢୁମ୍ ଢୁମ୍।
कौन है ये लोग? कहां से आते हैं ये?
ସମସ୍ତଙ୍କ ମୁହଁକୁ ଗୋଟେ ଗୋଟେ ଫୋକସ୍ ଆସିବ, ତାପରେ ଚିଂ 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 ବ୍ୟାକଗ୍ରାଉଣ୍ଡରେ ବାଜିବ, ତାପରେ ଯାଇ ତାଙ୍କୁ ଉଠେଇବେ ନା ଆଉ। ଠିକ କଥା, ଆଗକୁ ଦେଖିବା ଚାଲନ୍ତୁ।
ଆଉ ଗୋଟେ କଥା ଭୁଲି ଯାଆନ୍ତୁ ନାହିଁ। ମୁଇଁ ଯୋଉଦିନ ପ୍ରଥମ କରି ଏ ଘରକୁ ଆସିଥିଲି, ସେଦିନ ମୁଇଁ ମୋର ତରଫରୁ ମନା କରିଥିଲି ଯେ ମୁଇଁ କାହାକୁ ବି ମୋର ମୁହଁ ଦେଖେଇ ନାଇଁ ପାରିବି। ଆପଣଙ୍କର ଯଦି କିଛି ଆପତ୍ତି ଥିଲା, ସେତେବେଳେ ଆପଣ ମୋତେ ରଖିବା ପାଇଁ ଏ ଘରେ ମନା କରିଦେଇଥାନ୍ତେ। ସେତେବେଳେ ତ କିଛି ନାହିଁ କହିଲେ, ଏବେ କାହିଁ ଏତେ କଥା ମୋତେ ଶୁଣାଉଛନ୍ତି? ଆପଣ ଯଦି ସବୁବେଳେ ଏମିତି ମୁହଁ ଦେଖେଇବାର ଲାଗି ମୋତେ କହିବେ, ତାହେଲେ ମୁଇଁ ସତରେ ଏ ଘର ଛାଡ଼ିକି ଚାଲିଯିବି।
मस्त जोक मारा रे, ये हंस रे हलकट हंस।
ଚାଲିଯା, ଚାଲି ଯାଆନ୍ତୁ ଦିଦି, ଆପଣ ଏଠୁ ଚାଲି ଯାଆନ୍ତୁ, ଆପଣଙ୍କଠୁ କେହି ରହିବାକୁ କହୁନାହାନ୍ତି। ମତେ କାହିଁ ଲାଗୁଛି ଆଣ୍ଟି ସେୟା କହିବେ ବୋଲି। କାହିଁ ଗୋଟେ ଭିତରୁ କାହିଁ ଫିଲିଙ୍ଗ ଆସୁଛି ମତେ, ଚାଲି ଯା ଏଠୁ, ତତେ ଏଠୁ ରହିବାକୁ କ'ଣ ଆମେ କହିଥିଲୁ? ନର୍ମାଲି ଏଇଟା ଜେନେରାଲି କଥା ନା, କ'ଣ ପାଇଁ ଏଇଟା ଆଗକୁ ଦେଖନ୍ତୁ।
ଚାଲିଯା, ଚାଲିଯା, ତତେ ଏଠି କେହି ବି ରହିବାକୁ କହୁନାହାନ୍ତି। ଆଉ ତାପରେ ବି ଯଦି ରହିବାକୁ ଚାହୁଁଛୁ, ତାହେଲେ ଚୁପଚାପ ରହିକି ସେ ବୁଢ଼ୀର କେବଳ ସେବା କର। ଅନ୍ୟ ସବୁ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ୱାହ ୱାହ ୱାହ! ମାନେ ଆଣ୍ଟି ଯୋଉ କହିଲେ, ଆପଣଙ୍କ ଯଦି ଅସୁବିଧା ମୁଁ ଚାଲି ଯାଉଛି, ଦିଦି ଯେ କହିଲେ, ଆଣ୍ଟି କହିଲେ ଚାଲିଯା। ଆଣ୍ଟି ପୁରା ଯୋଉ ଦେଖିନ ଆଖିରେ ଚଷମା, ଦ ବଏଜ, ଆଉ ଡାଇରେକ୍ଟ କହିଲେ ଯଦି ଏଠି ରହିବାର ନାହିଁ ତୁ ଚାଲିଯା, ଚାଲି ଯାଉନୁ, ଏଯାଏ ଯାଇନୁ କାହିଁକି? 5 ମିନିଟ୍ ହେଇଗଲାଣି, ଜଲ୍ଦି କେମିତି ଯିବି? ସିରିଏଲ ଧୁମତାନା ଧୁମତାନା ହେଇନି, ମୁଁ ପଳେଇବି। ଜଲ୍ଦି ଯା ଏଠୁ, ଜଲ୍ଦି ଯା, ଯାଇନୁ ଏପର୍ଯ୍ୟନ୍ତ କ'ଣ ପାଇଁ ଯାଇନୁ? ଆଣ୍ଟିଙ୍କ ଷ୍ଟାଇଲଟା ଦେଖ ଟିକେ କହିବାର, ୱାଓ।
ଯିଏ ପ୍ରତିବର୍ଷ ଟପ୍ 5 ବିଜନେସ୍ ଗ୍ରୁପର ନାଁକୁ ଡିକ୍ଲେୟାର କରେ, ଆଉ ଏ ବର୍ଷ ଆମ କମ୍ପାନୀ, ଆମ ଗ୍ରୁପ ନମ୍ବର 1 ପୋଜିସନରେ।
ଆମ ବିଜନେସ୍ ଆମେ ନିଜେ କିଛି ଦିନ ପରେ ନମ୍ବର 1, ନମ୍ବର 1, ନମ୍ବର 1ରେ ପହଞ୍ଚିଯିବୁ, ପହଞ୍ଚିଯିବୁ, ପହଞ୍ଚିଯିବୁ। ଅଙ୍କଲ କହୁଛନ୍ତି, ମୁଁ କହୁନି, ମୁଁ କହୁନି, ମୁଁ କହୁନି। କିଛି ଦିନ ଆଉ କିଛି ଏତିକି ଏତିକି ଦିନ ଅପେକ୍ଷା କର, ଆମେ ପୁରା ନମ୍ବର 1 ବା। ଆମ ବିଜନେସ୍ କମ୍ପାନୀ, ଆମ କାଗଜପତ୍ର ସବୁ ନମ୍ବର 1କୁ ପଳେଇବ। ଆପଣ କିଛି ଦିନ ଖାଲି ଅପେକ୍ଷା କରନ୍ତୁ। ଆମେ ତ ନମ୍ବର 1କୁ ଯାଉଛୁ, ଆଉ ନମ୍ବର 2, ଏଇ ନମ୍ବର 1, ଆମେ ପୁରା ଏକ ନମ୍ବର, ଏକ ନମ୍ବରକୁ ଯିବା ଅବସ୍ଥାରେ ଗୋଟେ ଲାଷ୍ଟ ସିଡ଼ି ଚଢ଼ିଲୁ, ଟୋଟାଲି ଏକ ନମ୍ବର ଦୁଆର ମୁହଁରେ ଆମେ ଓହ୍ଲେଇବୁ। ଆଉ ଆଗକୁ ଦେଖନ୍ତୁ।
ଏମିତି ତାହେଲେ ତୁ କାହିଁକି ଏମିତି? ନାଚ ମୋ ସାଙ୍ଗରେ, ନାଚ, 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 ନାଚ ରଘୁଆ, ନାଚ, ନାଚ ରଘୁଆ, ନାଚ, ନାଚ ରଘୁଆ, ନାଚ।
ନାଚୁଛି ରଘୁଆ, ନାଚୁଛି, ନାଚୁଛି ରଘୁଆ, ନାଚୁଛି, ନାଚିଲା ରଘୁଆ, ନାଚିଲା ରଘୁଆ, ନାଚିଲା ରଘୁଆ, ନାଚିଲା, ନାଚିକି ରଘୁଆ ନାଚିଲା, ନାଚିଲା, ନାଚିଲା ରଘୁଆ ନାଚିଲା, ରଘୁଆ ନାଚୁଛି, ରଘୁଆ ନାଚୁଛି। ନାଚ ରଘୁଆ ନାଚ, ନାଚ ରଘୁଆ, ରଘୁଆ ନାଚ, ସେଇ ରଘୁଆ ନାଚୁଛି ବା, ରଘୁଆ ନାଚୁଛି। ଏ ରଘୁଆକୁ ନଚାଅ, ସେତିକି ନଚାଅ ରେ ରଘୁଆ ନାଚ। ତ ଗଲେଣି ଦେଖନ୍ତୁ ସାଙ୍ଗମାନେ, ଧୁମ୍ ତା ଧିଁ ତା ଧିଁ ତା ଧିଁ ଧିଁ ତା, ରସିଆ ଜନ୍ଦା ଧୁଳିଆ ଚନ୍ଦା ଧୁମ୍ ତା ଧିଁ ଧିଁ ତା।
गजब बेइज्जती है।
ମୁଁ ବୋଲିଲି, ଅଙ୍କଲ ପୁରା ବୋଲିକି ନାଚିଲାଣି। ଆଜି ପୁରା ଖୁସି ଖବର, ଖୁସି ଖବର ଆଜି ସିଓର। ଆଗକୁ ଦେଖନ୍ତୁ। ମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କିଛି କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁନି, କିଛି ଭିଡ଼ିଓରେ ବୁଝି ହେଉନି କି ମୁଁ କ'ଣ କହୁଛି, କିଛି ମୋ କଥା ଆପଣମାନେ ଜାଣିପାରୁନାହାନ୍ତି, ତ କମେଣ୍ଟରେ ଜଣାନ୍ତୁ। ଜଣେ ଭାଇ କମେଣ୍ଟ କରିଥିଲେ 2-3 ଦିନ ତଳେ, ଭାଇ ରୋଷ୍ଟ କରୁଛ କି କ'ଣ କରୁଛ ମୁଁ ଜାଣିପାରୁନି। ନାଇଁ ଭାଇ, ରୋଷ୍ଟ ନୁହଁ, ବାସ୍ ଏମିତି ଜଷ୍ଟ ରିଆକ୍ସନ୍ ଭିଡ଼ିଓ ନୂଆ ନୂଆ ବନଉଛି। ମୁଁ ଏମିତିରେ ବି କ୍ରିଏଟିଂ ମୋତେ ଆସେନି, ଜଷ୍ଟ ଏବେ ଶିଖୁଛି, ନୂଆ ନୂଆ ବନେଇବା ଶିଖୁଛି, ତ ଅପଲୋଡ଼ କରୁଛି। ତ ଧୀରେ ଧୀରେ ଡେଭଲପ୍ ହବ ନା ନାଇଁ? ସବୁ ଜିନିଷ କ'ଣ ଆମେ ଜନ୍ମରୁ ଜାଣିଥାଉ କି ଭାଇ? ତ ସେମିତି ଧୀରେ ଧୀରେ ଆମେ ଡେଭଲପ୍ କରିବା। ମୁଁ ଜଷ୍ଟ ଶିଖୁଛି। ଆମର ତ କେତେ ବଡ଼ ବଡ଼ ରୋଷ୍ଟର ଅଛନ୍ତି, ବଡ଼ ବଡ଼ କ୍ରିଏଟର ମାନେ ଅଛନ୍ତି ଓଡ଼ିଆର, ରିଆକ୍ଟ କରନ୍ତି ସବୁ ସିରିଏଲ, ତାପରେ ରଜ କୁଇନ୍, ଏସବୁ ଭିଡ଼ିଓସ୍କୁ। ତ ତାଙ୍କଠୁ ଶିଖୁଛି, ଶିଖିକି ବାସ୍ ଭିଡ଼ିଓ ବନଉଛି। ତ ମୁଁ ତ ପ୍ରପର କ୍ରିଏଟର ନୁହଁ ନା, ଜଷ୍ଟ ନୂଆ ନୂଆ ଏବେ ବନେଇବା ଶିଖୁଛି। ତ ଯଦି ଭିଡ଼ିଓରେ କିଛି କମି ଲାଗୁଛି, ଆପଣ କମେଣ୍ଟରେ କୁହନ୍ତୁ, ମୁଁ ସେଇଟାକୁ ରେକ୍ଟିଫାଏ କରିବି, ସେଇଟାକୁ ସୁଧାରିବି ଆଉ ନୂଆ ଜିନିଷ ଶିଖିବି। ମୁଁ ତ ସେଇଥିପାଇଁ କହୁଛି, ଆପଣ ଯଦି କିଛି ମୋର ଯଦି ଭୁଲ ହେଉଛି, ଯଦି ମୁଁ କହିବା ଏକ୍ସପ୍ରେସନ୍ ମୋର କିଛି ଭୁଲ ରହୁଛି, ବା ଯଦି କଥାବାର୍ତ୍ତା ଶୈଳୀ ଭୁଲ ରହୁଛି, ବା ମୋର କହିବାର ଢଙ୍ଗ ଶୈଳୀ କିଛି ଭୁଲ ରହୁଛି, ବା ରିଆକ୍ଟ କରିବାର କିଛି ଯଦି ପ୍ରୋବ୍ଲେମ୍ ରହୁଛି, ବା ମୋ କଥା ଆପଣମାନେ ଯଦି ବୁଝିପାରୁନାହାନ୍ତି, ବା ସାଉଣ୍ଡ ଯଦି ଅଡ଼ିବୁଲ୍ ହେଉନି, ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟରେ ଲେଖନ୍ତୁ। କମେଣ୍ଟ ବକ୍ସ ତ ଫ୍ରି ଅଛି ଲେଖିବାକୁ। ଆପଣମାନେ ସେଠି କୁହନ୍ତୁ ଯେ ଭାଇ, ଏଇଠି ଆପଣ ଭୁଲ କରୁଛନ୍ତି, ଏଇଠି ତମେ ଭାଇ କରିପାରୁନ। ମୁଁ ତ ଆପଣଙ୍କ ସାଙ୍ଗ, ଆପଣଙ୍କ ସାଙ୍ଗର, ମୁଁ ଆପଣଙ୍କ ସାଙ୍ଗର ପିଲା ଗୋଟେ। ତ ଯଦି କିଛି ବି କମି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ସେଟାକୁ ରେକ୍ଟିଫାଏ କରିବି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନୁ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ନୂଆ ନୂଆ ଭିଡ଼ିଓଜ ପାଇଁକି ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ଆଜି ପାଇଁ ରହୁଛି। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ବାଏ ବାଏ ବାଏ।